ନ୍ୟୁଜ ଓଡ଼ିଶା 24ର ମହାପ୍ରଭାବ ଖବର ପ୍ରସାରଣ ପରେ ତତ୍ପର ହେଲା ପ୍ରଶାସନ। ବିଂଝାରପୁର ବ୍ଲକ ନିକଟସ୍ଥ ସାହୁ ବ୍ରୟେଲରରୁ ବାହାରୁଥିବା ପ୍ରଦୂଷିତ ଜଳ ରାସ୍ତାରେ ଭାସୁଥିବା କଥା ଆମ ନ୍ୟୁଜ ଓଡ଼ିଶା 24 ଚ୍ୟାନେଲରେ ପ୍ରସାରଣ ହେବା ପରେ ତତ୍ପର ହୋଇ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଆରମ୍ଭ କରିଛି ପ୍ରଶାସନ। ରାସ୍ତା ଉପରେ ଭାସୁଥିବା ପ୍ରଦୂଷିତ ଜଳ ଓ ବୈର୍ୟ୍ୟ ବସ୍ତୁକୁ ନିୟନ୍ତ୍ରଣ ପାଇଁ ଆରଏନଟି ପକ୍ଷରୁ ଡ୍ରେନ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ସ୍ଥାନୀୟ ଜନସାଧାରଣ ନ୍ୟୁଜ ଓଡ଼ିଶା 24କୁ ଧନ୍ୟବାଦ ଜଣାଇଛନ୍ତି। ଯାଜପୁରରୁ ଗୋପାଳ ଚନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ ଓଡ଼ିଶା 24।